ଆସନ୍ତାକାଲି ଢେଙ୍କାନାଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ମିନି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ହେଲ୍ଥ କାର୍ଡର ଶୁଭାରମ୍ଭ କରିବା ସହ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମିନି ଷ୍ଟାଡିୟମ ପଡ଼ିଆରେ ଏନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୋଟ 19 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଏଟାକୁ ଆସି ଦେଇଛନ୍ତି और BSKY card distribution ଗୋଟେ ଫଙ୍କସନ୍ ରଖାହେଇଛି। ସେ ପାଇଁ और ଢେଙ୍କାନାଳ ଜିଲ୍ଲାରେ ଆସନ୍ତାକାଲି ଆସୁଛନ୍ତି। ସେ ପାଇଁ ପୋଲିସରେ ଏଲାବୋରେଟ୍ ଆରେଞ୍ଜମେଣ୍ଟ ଆମେ ଗୋଟେ କରିଛି। ଆଜି ବ୍ରିଫିଂ, ତାଙ୍କର ବ୍ରିଫିଂ ଓ ସ୍ପଟ୍ ରିହର୍ସାଲ ହେଉଛି। ଆସନ୍ତାକାଲି और ଜେନୁଇନଲି ସେ ପ୍ରୋଗ୍ରାମ ହେବ। ଟୋଟାଲ ଆମର ସୁପରଭାଇଜର ଅଫିସର ହିସାବରେ ଜଣେ ଆଡିସନାଲ SP, 5ଟା DSP और ଆମର 9ଟା ଇନ୍ସପେକ୍ଟର और 62 ASI କିମ୍ବା ସବ୍ ଇନ୍ସପେକ୍ଟର ଏମାନଙ୍କର ଆରେଞ୍ଜମେଣ୍ଟ ହେଇଛି। और ଟୋଟାଲ ଫୋର୍ସ ଆମର ହେଇଛି 13 ପ୍ଲାଟୁନ୍ ଫୋର୍ସ ଆମେ ବ୍ୟବହାର କରିଛୁ और ଅନରେବଲ୍ CMଙ୍କର ସିକ୍ୟୁରିଟି ପାଇଁ और ସେ ତାଙ୍କର ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ପାଇଁ ସେ କରାହେଇଛି।
ମୁଖ୍ୟମନ୍ତ୍ରୀ ଆମର ଢେଙ୍କାନାଳ ଆଉ ଅନୁଗୁଳ ଗସ୍ତରେ ଆସୁଥିବାରୁ ଆମେ ବହୁତ ଆନନ୍ଦିତ ଅଛୁ, ଆଉ ତାଙ୍କୁ ବିପୁଳ ମାତ୍ରାରେ ତାଙ୍କୁ ଆମେ ବି ମଧ୍ୟ ସ୍ୱାଗତ ଜଣାଇବୁ।
ସେପଟେ ଅଧିକ ସୂଚନା ପାଇଁ ସିଧାସଳଖ ଢେଙ୍କାନାଳରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଥୟ ସାହୁ ଯୋଡ଼ି ହୋଇଛନ୍ତି। ଅଥୟ, କିଭଳି ମିନି ଷ୍ଟାଡିୟମ ପରିସରରେ କିଭଳି ବନ୍ଦୋବସ୍ତ କରାଯାଇଛି? ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହୁଛି, କାର୍ଯ୍ୟକ୍ରମ ରହୁଛି।
ଦେଖନ୍ତୁ ଦୀପ୍ତି, ଯାହାକି ଢେଙ୍କାନାଳ ଯେଉଁକି ମିନି ଷ୍ଟାଡିୟମ ଅଛି, ମିନି ଷ୍ଟାଡିୟମ ବର୍ତ୍ତମାନ ପୋଲିସ ଛାଉଣିରେ ସମ୍ପୂର୍ଣ୍ଣ ପଡ଼ିଆର ପାରିପାର୍ଶ୍ୱ ପୋଲିସ ଛାଉଣିରେ ପରିପୂର୍ଣ୍ଣ ହୋଇଛି। ଏବଂ ଯାହା ଦେଖିବା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି କର୍ମୀମାନଙ୍କ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ଉତ୍ସାହ ଦେଖାଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଅନ୍ୟପଟରେ ଯଦି ଦେଖିବା, ଏହି ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ଯାହାକି 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିବେ ଏବଂ ଯାହା ଜଣାପଡ଼ିଛି 9 ଲକ୍ଷ ହିତାଧିକାରୀ ଏଥିରେ ଲାଭବାନ ହେବେ। ଅନ୍ୟ ଦିଗରେ ଯଦି ଦେଖିବା, ପୋଲିସ ଦୃଷ୍ଟିରୁ ପ୍ରାୟ 9 ପ୍ଲାଟୁନ ପୋଲିସ ମୁତୟନ ହୋଇଛି। ତ କିଭଳି ରହିଛି ସ୍ଥିତି, କେତେ ଉତ୍ସାହ ଅଛନ୍ତି କର୍ମୀମାନଙ୍କ ଭିତରେ, ସିଧାସଳଖ ଆଲୋଚନା କରିବା। ତ କଣ କହିବେ, କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଖୁସି, ଆମେ ଗର୍ବିତ। ଆମ ମାଟିରେ, ଢେଙ୍କାନାଳ ମାଟିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଖିବାକୁ ପାଇବୁ। ଖୁସି ଆମ ଭିତରେ ଗୋଟେ ଖୁସିର ଲହର ଢେଙ୍କାନାଳ ଜିଲ୍ଲାରେ, ଢେଙ୍କାନାଳ ଇଏରେ ଲହର ସୃଷ୍ଟି ହେଇଯାଇଛି। ସମସ୍ତଙ୍କର ଇଚ୍ଛା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ନିଜ ପାଖରୁ ଦେଖିବା ପାଇଁ।
ଯାହା ଦେଖୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଉତ୍ସାହ ଅଛି, କଣ କହିବେ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲାକୁ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି, ଆସନ୍ତାକାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିବେ। ସେଥିରେ ମାନେ 9 ଲକ୍ଷ ଲୋକ ଉପକୃତ ହେବେ, ପ୍ଲସ୍ ଢେଙ୍କାନାଳ ସହରରେ ମଧ୍ୟ 10,000 ଉର୍ଦ୍ଧ୍ୱ ଲୋକ ବେନିଫିଟ୍ ହେବେ। ସେଥିପାଇଁ ଆଜି ସମାଜରେ ବିଭିନ୍ନ ବର୍ଗର ଲୋକ ଉତ୍ସାହିତ ଅଛନ୍ତି। ଯେଉଁମାନେ ଗରିବ ଖଟିକିଆ ଲୋକ ମଧ୍ୟ ଯେଉଁମାନେ ପାଇବେ, ମାନେ କାର୍ଡ ପାଇବେ, ସେମାନେ ସ୍ୱାସ୍ଥ୍ୟ ବୀମା କାର୍ଡ ପାଇବେ, ସେମାନେ ନିଶ୍ଚିତ ଉପକୃତ ହେବେ। ଆଜି ପ୍ରକୃତରେ ବିଗତ ବହୁତ ଦିନ ପରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଢେଙ୍କାନାଳ ସହରକୁ, ସେଥିପାଇଁ ମାନେ ଯୁବଗୋଷ୍ଠୀ ଏବଂ
ଯାହା ଦେଖୁଥିଲେ ସବୁ କ୍ଷେତ୍ରରେ ଉତ୍ସାହିତ ଅଛନ୍ତି। କଣ କହିବେ ଆଜ୍ଞା, କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆସନ୍ତା କାଲି ଆମର ଭାରତର ସୁନାମଧନ୍ୟ 1 ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଢେଙ୍କାନାଳ ଆସୁଛନ୍ତି। ସେ ତାଙ୍କର ରାଜନୀତି କାଳ ଭିତରେ
ଯାହା ଦେଖୁଥିଲେ ଯେ ବିଭିନ୍ନ ସମୟରେ ଯୋଉ କର୍ମୀମାନେ ଅଛନ୍ତି ଉତ୍ସାହିତ ଅଛନ୍ତି ଏବଂ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଯେ କିଭଳି ଭାବରେ ପୋଲିସ ବ୍ୟବସ୍ଥା ହେଇଛି ଏବଂ ସୁନ୍ଦର ଭାବରେ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଅନେଇ ବର୍ତ୍ତମାନ ମିନି ଷ୍ଟାଡିୟମ ସଜାଯାଇଛି ଏବଂ ବର୍ତ୍ତମାନ କାମ ସମ୍ପୂର୍ଣ୍ଣ ହେଇ ଆସିଲାଣି ଏବଂ ପୋଲିସ ଯାହାକି 19 ପ୍ଲାଟୁନ ପୋଲିସ ମୁତୟନ ଅଛନ୍ତି ଏବଂ ଅନ୍ୟପଟରେ ଦେଖିବା ପୁରା ସୁନ୍ଦର ଭାବରେ ସଜା ହେଇଛି।
ବିଲକୁଲ ନିହାତି ଭାବରେ ଅଥୟ, ଆମେ ତମାମ ଚିତ୍ର ଦେଖିପାରୁଛୁ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ପୋଲିସ ଫୋର୍ସ ସେଠାରେ ମୁତୟନ ଅଛନ୍ତି ଏବଂ ତମାମ ବ୍ୟବସ୍ଥା ବି କରାଯାଇଛି ଆସନ୍ତାକାଲିର କାର୍ଯ୍ୟକ୍ରମ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।